ଆଜିକାଲି ଝିଅମାନେ ବି ପୁଅମାନଙ୍କୁ ଫସିବାରେ ଧୁରନ୍ଧର ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପ୍ରକୃତି ମିଶ୍ର ଯେଉଁ ସବୁବେଳେ ଯଦି ସେ କହିବେ କି ମୁଁ ଛୁଆଳିଆମି ନୀତି ବାହାର କରିବି ଆଉ ଏଇସବୁ ଜିନିଷ ଆଲିଗେସନ୍ ଜଣଙ୍କ ଉପରେ, ଆଜି ତା ଟୁଟୁ ଭାଇ ଉପରେ କରୁଛନ୍ତି, କାଲି ତା ପୂର୍ବରୁ ବାବୁସାନଙ୍କ ସହିତ ତାଙ୍କର ଚାଲିଥିଲା, ତା ପୂର୍ବରୁ ଆଉ କାହା ସହିତ ପୁଣି ଚାଲିବ, ପୁଣି ଆଗକୁ ଆଉ କାହା ସହିତ ଚାଲିବ। ଏସବୁ ସେ ଆସିକି ଛୁଆଳିମା ହିସାବରେ ଯେଉଁ ଭଳିଆ ସବୁ ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଛନ୍ତି, ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛନ୍ତି, ତାଙ୍କ ଘର ଲୋକଙ୍କୁ ଏଥିରେ ରେଷ୍ଟ୍ରିକ୍ସନ୍ ଲଗାଇବା ଦରକାର। ସେ ଜାଣି ଶୁଣିକି ନିଜ ଇମେଜଟାକୁ ଚିପ୍ କରିଦେଇ ସାରିଲେଣି। ଗୋଟେ ଝିଅ ବୋଲ୍ଡ ହେବା it's very good. ଗୋଟେ ଝିଅ ସାହସର ସହିତ ଡ୍ରେସ୍ ପିନ୍ଧିବା, ସେଇଭଳିଆ ଟ୍ୟାଲେଣ୍ଟ ସହିତ ଲୋକଙ୍କ ସାମ୍ନାକୁ ଆସିବା। ଯେଉଁମାନେ ରିଅଲ୍ ଆକ୍ଟର, ଯେଉଁମାନେ କଳାକାର, ସେମାନେ ଏସବୁ ଜିନିଷରେ ନ ପଶିକି, କାହାର କିଏ କ'ଣ କଲା, କିଏ କ'ଣ ନ କଲା, କିଏ କ'ଣ କରୁଛି, ସେସବୁ ଜିନିଷ ନ ଭାବିକି ତାଙ୍କର ମେନ୍ ଗୋଲ୍ଟା ରହିବା ଦରକାର ତାଙ୍କର କ୍ୟାରିୟରକୁ, କ୍ୟାରିୟର ଓରିଏଣ୍ଟେଡ଼ ହେବା ଦରକାର। କଳାଟା ମାନେ କଳାକୁ ପସନ୍ଦ କରିବା ଦରକାର, କଳାକୁ ସମ୍ମାନ କରିବା ଦରକାର। ନମସ୍କାର। ଦେଖନ୍ତୁ, ପ୍ରଥମେ ତ ମୁଁ ଯେଉଁ ଏଇ ନ୍ୟୁଜ୍ ଗୁଡ଼ା ଯେଉଁ ଚାଲିଛି ଆମ ସୋସାଇଟିରେ, କାଷ୍ଟିଂ କାଉଚ୍, ଏଇଟା not only କି ଆମର ଏଇଟା ଅଲିଉଡ଼ରେ ହେଉଛି, ବଲିଉଡ଼ରେ ହେଉଛି, ହଲିଉଡ଼ରେ ହେଉଛି, ଟଲିଉଡ଼ରେ ହେଉଛି, ସବୁ ଜାଗାରେ ହେଉଛି ଏସବୁ ଜିନିଷ। ଏଇଟା ଆଗରୁ ଥିଲା, ମାନେ ବହୁତ ପୁରୁଣା କାଳରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ସେ ରହିବ। ବଟ୍ the thing is କି ଏଇ ଯେଉଁ କାମରେ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନେ ତ କାହାକୁ ଡାଇରେକ୍ଟଲି ଫୋର୍ସ କରୁନାହାନ୍ତି ନା। ସେମାନେ ଗୋଟେ କାଇଣ୍ଡ ଅଫ୍ କିଛି ଗୋଟେ ମେସେଜ୍ ଦେବେ ୟା ଅଫର୍ ଦେବେ କି କଥାରେ କହିବେ ୟା ଫିର୍ ସେଇଭଳିଆ ଇଙ୍ଗିତ ଦେବେ, ଯାହା ବି କରିବେ। But if you are good in your place, ତାହେଲେ ତ ଏସବୁ ଜିନିଷ ତୁମେ ଆକ୍ସେପ୍ଟ କରିବନି। ଆଉ ଯଦି ବି ଆକ୍ସେପ୍ଟ ନ କର, you stay, ମାନେ ଡାଇରେକ୍ଟଲି ଷ୍ଟ୍ରେଟ୍ ଆୱେ ଆଭଏଡ଼ କରିଯାଅ। ଯଦି ଆଭଏଡ଼ ନ କରୁଛ, ତାହେଲେ ଗୋଟେ କାମ କରିପାରିବ ତୁମେ, ମାନେ କମ୍ପ୍ଲେନ୍ କର ସେଇ ଟାଇମ୍ରେ ତାଙ୍କର ଫିଲ୍ମ ଆସୋସିଏସନ୍ ଯେଉଁ ଯେଉଁ ଗ୍ରୁପ୍ରେ ତୁମେ ଅଛ, ସେଇ ଟାଇମ୍ରେ କମ୍ପ୍ଲେନ୍ କରିପାରିବ। ବଟ୍ ତୁମେ ସେସବୁ ଜିନିଷ ସେତେବେଳେ ନ କରିକି ଯଦି ଏଥିରେ ଦୁଇ ତିନିଟା ଆକ୍ଟ୍ରେସ୍ ବର୍ତ୍ତମାନ ଟାଇମ୍ରେ ବାହାର କରୁଛନ୍ତି, that two ବି ମାନେ ମୋତେ ଲାଗୁଛି ବୋଧେ ବର୍ଷେ ପରେ ସେମାନଙ୍କର ସହିତ ଯେଉଁ ଇସ୍ୟୁସ୍, ଏଇ ଯେଉଁ ଲାଷ୍ଟ ଟାଇମ୍ ପ୍ରକୃତି ସହିତ ଯେଉଁ ଇସ୍ୟୁ ହେଇଥିଲା, ସେ ବାରମ୍ବାର ରିପିଟ୍ କରୁଛନ୍ତି କି ତାଙ୍କୁ ବସନ୍ତ ନାୟକ ଯେ ଡାଇରେକ୍ଟର ଅଛନ୍ତି, ଟୁଟୁ ଭାଇ, ସିଏ ତାଙ୍କୁ ସେ ଟାଇମ୍ରେ ଯେଉଁ ଘର ଭାଙ୍ଗିବା କଥା କହିଥିଲେ ବୋଲି ମେ ବି ହେଇଥାଇପାରେ, ସେସବୁ ଜିନିଷଟା ରହେ। କିନ୍ତୁ ଗୋଟେ ଜିନିଷ ହେଉଛି କି ଯେଉଁମାନେ ରିଅଲ୍ ଆକ୍ଟର, ଯେଉଁମାନେ କଳାକାର, ସେମାନେ ଏସବୁ ଜିନିଷରେ ନ ପଶିକି, କାହାର କିଏ କ'ଣ କଲା, କିଏ କ'ଣ ନ କଲା, କିଏ କ'ଣ କରୁଛି, ସେସବୁ ଜିନିଷ ନ ଭାବିକି ତାଙ୍କର ମେନ୍ ଗୋଲ୍ଟା ରହିବା ଦରକାର ତାଙ୍କର କ୍ୟାରିୟରକୁ, କ୍ୟାରିୟର ଓରିଏଣ୍ଟେଡ଼ ହେବା ଦରକାର। କଳାଟା ମାନେ କଳାକୁ ପସନ୍ଦ କରିବା ଦରକାର, କଳାକୁ ସମ୍ମାନ କରିବା ଦରକାର। କିନ୍ତୁ ଏ ଜାଗାରେ ଯେଉଁ ଭଳିଆ ଆଲିଗେସନ୍ ସବୁ ଜଣେ ଜଣଙ୍କ ଉପରେ ଲଗାଉଛନ୍ତି, ଯେତେବେଳେ ତାଙ୍କର ସ୍ୱାର୍ଥଟା ହାସଲ ହେବାଟା କମିଯାଉଛି, ସେତେବେଳେ ଏସବୁ ଜିନିଷ ଆଲିଗେସନ୍ ଲଗାନ୍ତି। ଆଉ ଆଗରୁ ବି ଲଗେଇଛନ୍ତି, ଏବେ ବି ଲଗାଉଛନ୍ତି, ଏସବୁ ଚାଲିବ। କିନ୍ତୁ ଗୋଟେ ଜିନିଷ ହେଉଛି କି ଯଦି ପ୍ରକୃତି ମିଶ୍ର ଜଣେ ଭଲ ଆକ୍ଟର, ମୁଁ ଲାଷ୍ଟ ଟାଇମ୍ ବି ତାଙ୍କ ଉପରେ ଯେତେ ସାରା ଯେଉଁ ଇସ୍ୟୁଜ୍ ଆମର ଥିଲା, ମୁଁ ପ୍ୟାନେଲ୍ ଡିସ୍କସନ୍ ଯେବେ ବି ଯାଇଛି, ତାଙ୍କୁ ଭଲ ଭଲ ସଜେସନ୍ ବି ଦେଇଥାଏ ମୋ ନ୍ୟୁଜ୍ ମାଧ୍ୟମରେ। ଇଭେନ୍ ବାଇଟ୍ ବି ଯେତେବେଳେ ଦିଏ, ସେତେବେଳେ ବି ତାଙ୍କୁ ଭଲ ଜିନିଷ କହେ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ରେ ସିଏ ଯେଉଁ ଜିନିଷଟି କହୁଛନ୍ତି ମୋତେ କି ଏସବୁ ଗ୍ରୁପ୍ ଚାଟ୍ରେ ହେଲା, ସେ ଗ୍ରୁପ୍ ଚାଟ୍ଟା ପ୍ରଥମେ ଲିକ୍ ଆଉଟ୍ କଲା କିଏ, ସେଇଟା ଧରନ୍ତୁ। ସେ ଯେଉଁ ଆଉ ଗୋଟେ ଯେଉଁ କମ୍ ଲେଡ଼ି ଜଣେ, ସେ ବି ଜଣେ ଝିଅଟେ, ସେ ବି ଆକ୍ଟ୍ରେସ୍, ସେ ଏବେ ତାମିଲ ନା ତେଲୁଗୁରେ ହିରୋଇନ୍ ରୋଲ୍ କରୁଛନ୍ତି, ଯେହେତୁ ଓଡ଼ିଆ ମୁଭି ତାଙ୍କୁ ମିଳୁନି। ଜସ୍ମିନ୍ ରଥ ଯେଉଁ ଲେଡ଼ି, ଯେଉଁ ହିରୋଇନ୍, ଆକ୍ଟ୍ରେସ୍ not heroine, ମୁଁ ତ କହିପାରିବିନି, କାହିଁକିନା ମୋ ଜାଣିବାରେ ଓଡ଼ିଆରେ ଯେଉଁମାନେ ଏବେ ଅଛନ୍ତି ୟା ରୋଲ୍ କରୁଛନ୍ତି, that is ମାନେ ସମସ୍ତେ ତ ଖରାପ ନୁହନ୍ତି ନା। ସମସ୍ତ ସବୁ କଳାକାରମାନଙ୍କୁ ଆମେ ଦୋଷ ଦେଇପାରିବାନି। ବହୁତ ଭଲ ଲୋକ ବି ଅଛନ୍ତି, ବହୁତ ଭଲ ଇଣ୍ଡଷ୍ଟ୍ରିରେ ଲୋକମାନେ ଅଛନ୍ତି। ନିଜକୁ ସେଇଭଳିଆ ଶକ୍ତିଶାଳୀ, ମାନେ ଷ୍ଟ୍ରଙ୍ଗ ବନାଅ କି ତୁମ ଟ୍ୟାଲେଣ୍ଟଟାକୁ ସେଇଭଳିଆ ଶୋକେସ୍ କରିପାରୁଥିବ ସବୁ ଜିନିଷ, କି no one will tell you କି to compromise or to do anything. ସେମିତିରେ ବି ମୁଁ ମାନୁଛି କି ସବୁ ବହୁତ ଜାଗାରେ ଟ୍ୟାଲେଣ୍ଟ ଥାଇକି ବି କମ୍ପ୍ରମାଇଜ୍ କରିବାକୁ ପଡ଼େ, that is ଗୋଟେ ଗୋଟେ ଜାଗାରେ ଥାଏ। କିନ୍ତୁ ତା ମାନେ ନୁହଁ କି କାହାକୁ ବି ଆମେ ସେଇ ସବୁ ଯେଉଁ ମି ଟୁ ଯେଉଁ ଚାଲିଥିଲା ମୁମ୍ବାଇରେ କି ଏବେ ଆମର ଓଡ଼ିଶାରେ ଏବେ ଚାଲିଛି, ସବୁ ସ୍କେଡ୍ୟୁଲ୍ ଭଳିଆ ଚାଲିଛି, ଏସବୁ ଜିନିଷଟା ଅନ୍ନେସେରୀ ଇନଭଲ୍ଭ କରିବାଟା ଠିକ୍ ନୁହଁ। ତାପରେ ବାକି ରହିଲା କି ଆମର ଯେଉଁ ହିରୋଇନ୍ ମାନେ ସବୁ ଅଛନ୍ତି, ଯେଉଁ ଯେଉଁ ଟାଇମ୍ରେ ଆମର ବର୍ତ୍ତମାନ ଯେଉଁ ଇସ୍ୟୁସ୍ ଚାଲୁଛି, ଯେଉଁ କେସ୍ ଗୁଡ଼ା ଚାଲୁଛି, ଏସବୁ ଜିନିଷ ଅନ୍ନେସେରୀ କରିକି ତାଙ୍କ ଟାଇମ୍ଟାକୁ ୱେଷ୍ଟ କରନ୍ତୁନି। କାରଣ ଏଇ ଦୁନିଆରେ ବହୁତ ସାରା ଇସ୍ୟୁସ୍ ଚାଲିଛି, ବହୁତ ସାରା କ୍ରାଇମ୍ ହେଉଛି। ଏସବୁ ଅନ୍ନେସେରୀ ଜିନିଷରେ ମାନେ ପବ୍ଲିକ୍ ଲୋକମାନଙ୍କର ଟାଇମ୍ ବି ୱେଷ୍ଟ କରାନ୍ତୁନି, କାହିଁକି ନା ଏଇ ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ହସାଏ, ଲୋକମାନଙ୍କୁ କନ୍ଦାଏ। ତାର ବିଭିନ୍ନ ପ୍ରକାର ମୁଭି ବି ଆମେ ଭଲ ବି ଦେଖିଛୁ। ତା ଭିତରେ କିଏ ଭଲ, କିଏ ଖରାପ, that is ତମମାନଙ୍କର ଚଏସ୍। ଯେଉଁମାନେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, କାହାକୁ କ'ଣ ଫସେଇବେ, ଯଦି ସେ ଟାଇମ୍ରେ ତାଙ୍କୁ ଖରାପ ଲାଗିଲା, ନିହାତି ସେ ଟାଇମ୍ରେ ଆୱାଜ ଖୋଲିବା କଥା। କିନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଏସବୁ ଜିନିଷ ବାହାର କରିବାର ମାନେଟା କ'ଣ, ସେଇଟା ମୁଁ ତ ଜାଣିନି। କିନ୍ତୁ ମୋ ସହିତ କେବେ ବି କେବେ କିଛି ହେବ, ମୁଁ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ ମୁଁ କହିବି କି ଏ ଲୋକ ମୋ ସହିତ ଏୟା କଲା। ସେଇଭଳିଆ ହିଁ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ସେଇ ଜାଗାରେ କହିବା କଥା। ବାକି ରହିଲା ପ୍ରକୃତି ମିଶ୍ରର ଯେଉଁ ସବୁ ମାନେ ଏଇସବୁ ଜିନିଷ ଇସ୍ୟୁଜ୍ ଗୁଡ଼ା ବାହାର କରୁଛନ୍ତି, ତାଙ୍କ ଏଜ୍ କମ୍, ମ୍ୟାଚୁରିଟି ଲେଭେଲ୍ ସେତିକି ନାହିଁ। ଲାଷ୍ଟ ଟାଇମ୍ ସେ ଯେଉଁ ଭଳିଆ ଇସ୍ୟୁଜ୍ ଚାଲିଥିଲା ଆମ ଓଡ଼ିଶାରେ, ଯେଉଁ ରାସ୍ତା ବିଚ୍ ରାସ୍ତା ଉପରେ ଏଇଭଳିଆ ଚିପ୍ ଗୋଟେ କାମ କଲେ, ଯେଉଁଥିପାଇଁ କି ପୁରା ପବ୍ଲିକରେ ବହୁତ ପ୍ରକାର ତାଙ୍କ ଏଗେନଷ୍ଟରେ ବହୁତ ସାରା ଏପଟ ସେପଟ କଥା ଆସିଲା। ତାପରେ ଏବେ ଯେଉଁ ଜିନିଷଟା ଆସୁଛି, ୟା ଉପରେ ବି ବହୁତ ସାରା ସେ ଜାଣି ଶୁଣିକି ନିଜ ଇମେଜଟାକୁ ଚିପ୍ କରିଦେଇ ସାରିଲେଣି। ଗୋଟେ ଝିଅ ବୋଲ୍ଡ ହେବା it's very good. ଗୋଟେ ଝିଅ ସାହସର ସହିତ ଡ୍ରେସ୍ ପିନ୍ଧିବା, ସେଇଭଳିଆ ଟ୍ୟାଲେଣ୍ଟ ସହିତ ଲୋକଙ୍କ ସାମ୍ନାକୁ ଆସିବା ବହୁତ ବହୁତ ଭଲ। ମୁଁ ସମସ୍ତଙ୍କୁ କହିବି, ଉର୍ଫି ଜାଭେଦ ଗୋଟେ ବଲିଉଡ଼ରେ ଅଛନ୍ତି, ସିଏ ତାଙ୍କଠାରୁ ତ କେହି ବି ମୋତେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ସେତିକି ମାନେ ନ୍ୟୁଡ଼ିଟି ଯେଉଁ ଶୋ କରନ୍ତି ଅନ୍ ପବ୍ଲିକ୍, ସେ ଯେଉଁଟା କରନ୍ତି, ସେ ବିଙ୍ଗ ଏ ମୁସଲିମ୍ ଗାର୍ଲ ସେ ଯେଉଁଟା କରୁଛନ୍ତି। ତେଣୁ ସିଏ ଯଦି କରୁଛନ୍ତି ବଲିଉଡ଼ରେ, ଷ୍ଟିଲ୍ ସି is existing, ମାନେ ଭଲ କରୁଛି ଆଣ୍ଡ ତାର ବହୁତ ଫ୍ୟାନ୍ ଫଲୋଅର୍ସ, ବହୁତ fan following, and she is doing lot of thing. ମାନେ ସିଏ କାହା ଉପରେ ଏମିତି ବେକାର ଜିନିଷ ଆଲିଗେସନ୍ କରିକି ଇଏ ମି ଟୁ ୟା ଫିର୍ କାଷ୍ଟିଂ କାଉଚ୍ ଏସବୁ ଜିନିଷ କେବେ ବି ଆଲିଗେସନ୍ ମୁଁ ତାର ଦେଖିନି। ତେଣୁ ମୋ କହିବା ଅନୁସାରେ ପ୍ରକୃତି ମିଶ୍ର ଓଡ଼ିଶାରେ ଯେଉଁ ଭଳିଆ ବିଙ୍ଗ ଏ ହିରୋଇନ୍ ଓଡ଼ିଶାର ହେଇକି ତାଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ମଲ୍ଟି ଟ୍ୟାଲେଣ୍ଟ ଅଛି, ଗୀତ ଗାଆନ୍ତୁ ୟା ଫିର୍ ଆକ୍ଟିଂ କରନ୍ତୁ, ଯାହା ବି କରନ୍ତୁ, ବଟ୍ ଯେଉଁ ଜିନିଷଟା ହେଉଛି, ଯଦି ସେ ରିଭେଞ୍ଜଫୁଲ୍ ହେବେ, ତାମାନେ ମୁଁ କହିବି କି that is not a good sign of actress, a actor. କାରଣ ଆକ୍ଟର ମାନେ ଯେତେ ବି ଅସୁବିଧାରେ ଥାନ୍ତୁ, ସବୁବେଳେ ସେମାନେ ହସାନ୍ତି, ସେ କଳାଟା ତାଙ୍କ ପାଖରେ ଥାଏ। ସେଇଟା ହିଁ ମାନେ ତାଙ୍କର ଭଲ କ୍ୱାଲିଟି ରହିବା ଦରକାର। ଯଦି ଜଣେ ରିଭେଞ୍ଜ ନେବ, ରିଭେଞ୍ଜ ନେଇକି ଜଣଙ୍କର ଘର ଭାଙ୍ଗିବ କି ତାର ଫ୍ୟାମିଲିରେ ଜଣଙ୍କୁ ବଦନାମ କରିବ, that is wrong thing. ଯଦି ତାଙ୍କ ଲାଗୁଛି ସେଇଭଳିଆ କିଛି issue, directly she can go and directly she can put complain against him in police station. ସେଇଟା ହିଁ ବେଷ୍ଟ ସଲ୍ୟୁସନ୍। ଆଉ ଆକୁ ଏତେ ମାତ୍ରାରେ ହାଇଲାଇଟ୍ କରିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ତେଣୁ ସେଇଟା ଡିଫାମେସନ୍ର ଯେଉଁ କେସ୍ଟା, ସେଟା ତ ପବ୍ଲିକ୍ ସେ ଯେଉଁ କାମ କରିଥିଲେ, ସେଟା ତ କୋର୍ଟ ଉପରେ ଯେତେବେଳେ କେସ୍ ଯିବ, ସେଟା ଅଟୋମେଟିକାଲି ସମସ୍ତେ ଜାଣିବେ ଡିଫାମେସନ୍ କିଏ କାହାକୁ କରିଛନ୍ତି। ପବ୍ଲିକାଲି ସିଏ କାହାକୁ କଲା କି ଇଏ କାହାକୁ କଲା, ସେ ବି ବହୁତ ସାରା କଥା କହିଛନ୍ତି। ସିଏ ବି ଯେଉଁ ଜିନିଷ କରିଛନ୍ତି, ପବ୍ଲିକରେ ଲୋକମାନେ ବି ତାଙ୍କୁ ବହୁତ ସାରା କଥା। ସେମିତି କହିବାକୁ ଗଲେ ଟୁଟୁ ନାୟକ ହିଁ କାହିଁକି, ଟୁଟୁ ନାୟକ କାହିଁ, ସେମିତି ତ ବହୁତ ଲୋକ ତାଙ୍କୁ ଡିଫେମେସନ୍ କରିଛନ୍ତି, ମାନେ ପବ୍ଲିକାଲି କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କରୁଛନ୍ତି, ସମସ୍ତ ନାଁରେ କରନ୍ତୁ, ୱାଇ ଓନ୍ଲି ଟୁଟୁ ନାୟକ? ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସାରା କଥା ଥାଏ ଯେଉଁଟାକି ଆମେ ଦେଖିପାରୁନୁ, ବହୁତ ସାରା ଜିନିଷ ଭିତରେ ଥାଏ। ତାପରେ ଯେଉଁ ଜିନିଷଟା ତାଙ୍କ ରାଗ ଥିବ କି ରିଭେଞ୍ଜ ଥିବ, ଯେଉଁଥିପାଇଁ ହେଇଥିବ। ଆଉ ଯଦି ବି ଏ କଥାରେ କିଛି ବି ସତ୍ୟତା ଅଛି କି ସିଏ ତାଙ୍କୁ ଗ୍ରୁପ୍ ଚାଟ୍ରେ କିଛି କାଷ୍ଟିଂ କାଉଚ୍ର କଥା କି କୌଣସି ସେମିତି ହିଣ୍ଟସ୍ ଦେଇଛନ୍ତି ୟା କିଛି ଦେଇଛନ୍ତି, ତା ବିଷୟରେ ସେମାନେ କମ୍ପ୍ଲେନ୍ କରନ୍ତୁ ନା। ନାଇଁ, ସେଇଟା ତ ଗୋଟେ ଜିନିଷ ହେଉଛି କି କାହାକୁ ଆମେ କାଷ୍ଟିଂ, ସେ କ'ଣ ହେଉଛି ନା, ଜଷ୍ଟ ଆମେ ଚାଲ ରାସ୍ତାରେ ଯାଉଥିବା, କାଉ ଉଡ଼ିଗଲା ବେଳକୁ କିଏ କରୁଛି ନା ସେ କାଉଟା ଆମ ଉପରେ ଇଏ କଲା, ଗୋଟେ କଥାରେ ଗୋଟେ ଥାଏ, ଢଗ ଥାଏ। ତେଣୁ ଗୋଟେ ଜିନିଷ ହେଉଛି କି ସିଏ ଡାକିଥିବେ ନିହାତି କାଷ୍ଟିଂ ପାଇଁ ହେଇଥିବ, ତାଙ୍କ ଭିତରେ କିଛି ପଏଣ୍ଟକୁ ନେଇକି ଗୋଟେ ଆର୍ଗୁମେଣ୍ଟ ହେଇଥିବ, ଯେଉଁଥିପାଇଁ କି ସେଇ ପଏଣ୍ଟକୁ ରଖିକି ଆଜିକାଲି ଝିଅମାନେ ବି ପୁଅମାନଙ୍କୁ ଫସିବାରେ ଧୁରନ୍ଧର ଅଛନ୍ତି। ଆଉ ପୁଅମାନେ ମାନୁଛି କିଏ ଭଲ ଥିବ କିଏ ଖରାପ ଥିବ, ତା ଉପରେ ମୁଁ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ଝିଅମାନେ ଏସବୁଥିରେ ଧୁରନ୍ଧର ଅଛନ୍ତି, ଯେଉଁଥିରେ ପର୍ଟିକୁଲାରଲି ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ କରିବାର ଟାଇମ୍ ଆସେ। ବହୁତ ସାରା ଆମେ ସିରିଏଲ୍ ଦେଖିଥିବା, ମୁଭି ଦେଖିଥିବା, ମାନେ ଯଦି ଜଣଙ୍କୁ ଫସେଇବାର ଥିବ କୌଣସି IPS ଅଫିସରକୁ ୟା ଫିର୍ ବଡ଼ ବଡ଼ ଅଫିସରମାନଙ୍କୁ, ଝିଅମାନେ ନିଜକୁ ନିଜ ମାରିକି ରକ୍ତାକ୍ତ କରିକି କହିବେ କି she raped me. Even ମୁଁ ଯେତେବେଳେ ମୁମ୍ବାଇରେ ଥିଲି, I saw same incident ମୁଁ ଦେଖିଥିଲି। ଗୋଟେ ଲେଡ଼ି ତାର ନିଜକୁ ନିଜ ଡ୍ରେସ୍ ପୁରା ଶାଢ଼ୀ ଉପରୁ କଲା, କହିଲା କି she raped me, ନିଜେ ନିଜେ ପଡ଼ିକି। ସୋ ଏସବୁ ଜିନିଷ ହୁଏ, କିନ୍ତୁ ତା ମାନେ ନୁହଁ କି ଆ ବିଷୟରେ ତ ପ୍ରପର୍ ଇନଭେଷ୍ଟିଗେସନ୍ ହେବ ନା। ତାପରେ ଡିଜିଟାଲ ଯେଉଁ ଇନଭେଷ୍ଟିଗେସନ୍ ଯେତେବେଳେ ହୁଏ, ଡିଜିଟାଲ ଯେଉଁ ପ୍ରୁଫ୍ ଯେଉଁ ଥାଏ, ଏଭିଡେନ୍ସ ଥାଏ, ତାକୁ ତ ପୋଲିସ କେବେ ଆକ୍ସେପ୍ଟ କରେନି। ଏସବୁ ଜିନିଷ ଲ ବି ଆକ୍ସେପ୍ଟ କରିବନି। ସେସବୁ ଜିନିଷ ପ୍ରପର୍ ଯେତେବେଳେ ପାଇବେନି, କୌଣସି ଇନଭେଷ୍ଟିଗେସନ୍ ପ୍ରୁଫ୍ ନ ପାଇବେ, ସେ ପର୍ଯ୍ୟନ୍ତ ଏଟାକୁ ଆକ୍ସେପ୍ଟ କରାହେବନି। ତେଣୁ ମୁଁ ଜାଣିଛି କି ଏସବୁ ଜିନିଷ ଗୁଡ଼ା ଏତେ କିଛି ବଡ଼ ହେବନି ଏଇ ଇସ୍ୟୁ। କିନ୍ତୁ ଏଇଆ କି ଗୋଟେ ଜିନିଷର ପ୍ରୋବ୍ଲେମ୍ ଏଇଆ କି ବିଙ୍ଗ ଏ ହିରୋଇନ୍, ସିଏ ଖାଲି ଏସବୁ ଜିନିଷ ଯେଉଁ ଭାବୁଛନ୍ତି ମୁଁ ହାଇଲାଇଟ୍ କରିବି, ଏସବୁ ନ୍ୟୁଜ୍ କରିକି ତାଙ୍କୁ ବଦନାମ କରିବି, ଯେମିତି ଗରଜିଲା ମେଘ କେବେ ବରସେନି କି ଗୋଟେ କଥାରେ ଥାଏ, ସେମିତି ଏତେ ସବୁ ଚିଲାଚିଲି କରିକି, ଏତେ ସବୁ ଜିନିଷ କରିକି ଏତେ ତାଙ୍କର ତ କିଛି କ୍ଷତି ହେବନି, ବରଂ ଯେହେତୁ ଇଏ ପ୍ରକୃତି ମିଶ୍ର ତାଙ୍କ କ୍ୟାରିୟରକୁ ଷ୍ଟାର୍ଟ କରିବା, ଭଲ ଗୋଟେ ୱେରେ ନେବା, ଗୋଟେ ଭଲ କେମିତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଇଟାକୁ ସେ ଭୁଲି ଯାଇକି ସିଏ ବର୍ତ୍ତମାନ ଯେଉଁ ରାସ୍ତାଟା ଧରିଛନ୍ତି କି କାଷ୍ଟିଂ କାଉଚ୍, ଯେଉଁଟାକି କିଛି ଏଭିଡେନ୍ସ ନାହିଁ, ଯେଉଁଟାକି ତାଙ୍କ ପୂର୍ବର ରିଭେଞ୍ଜ ନେବା ପାଇଁ ସେସବୁ ଜିନିଷ କରୁଛନ୍ତି, ସେଇଟାକୁ ଯଦି ସେ ଛାଡ଼ିକି ବେଟର୍ ସେ ତାଙ୍କ ନିଜ କ୍ୟାରିୟରକୁ ଦିଅନ୍ତେ ଧ୍ୟାନ, ଭଲ ହୁଅନ୍ତା। ତ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପ୍ରକୃତି ମିଶ୍ର ଯେଉଁ ସବୁବେଳେ ଯଦି ସେ କହିବେ କି ମୁଁ ଛୁଆଳିଆମି ନୀତି ବାହାର କରିବି ଆଉ ଏଇସବୁ ଜିନିଷ ଆଲିଗେସନ୍ ଜଣଙ୍କ ଉପରେ, ଆଜି ତା ଟୁଟୁ ଭାଇ ଉପରେ କରୁଛନ୍ତି, କାଲି ତା ପୂର୍ବରୁ ବାବୁସାନଙ୍କ ସହିତ ତାଙ୍କର ଚାଲିଥିଲା, ତା ପୂର୍ବରୁ ଆଉ କାହା ସହିତ ପୁଣି ଚାଲିବ, ପୁଣି ଆଗକୁ ଆଉ କାହା ସହିତ ଚାଲିବ, ଏସବୁ ସେ ଆସିକି ଛୁଆଳିମା ହିସାବରେ ଯେଉଁ ଭଳିଆ ସବୁ ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଛନ୍ତି, ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛନ୍ତି, ତାଙ୍କ ଘର ଲୋକଙ୍କୁ ଏଥିରେ ରେଷ୍ଟ୍ରିକ୍ସନ୍ ଲଗାଇବା ଦରକାର। ୟା ଫିର୍ ତାଙ୍କ ଫ୍ରେଣ୍ଡ ମାନେ ଯଦି ତାଙ୍କର କି ଶୁଭାକାଂକ୍ଷୀ ଥିବେ, ତାଙ୍କ ଶୁଭଚିନ୍ତକ, ତାଙ୍କୁ ବି ପ୍ରକୃତିକୁ ବୁଝିବା ଦରକାର। କାରଣ ବୋଲ୍ଡ ଡଜଣ୍ଟ ମିନ୍ କି କାହା ଉପରେ କିଛି ବି ଆଲିଗେସନ୍ କିଛି ବି ୱେରେ ଲଗେଇବ। କାରଣ ବାଟରେ ଯିଏ ଚାଲୁଥିବ ସେ ଚାଲିବା ଦରକାର, ତାକୁ ହଜାର ଲୋକ ହଜାର କିଏ କ'ଣ କଲେ ସେଟା ସେ ଶୁଣିବା କଥା ନୁହଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗାରେ ସିଏ କହୁଛନ୍ତି ମୋତେ ଇଏ କହିଲା, ସିଏ କହିଲା, ସିଏ କହିଲା, କିନ୍ତୁ ବଟ୍ ତମେ ତ ଠିକ୍ ରହିଥିବା ଦରକାର ନା, ତମେ ରହୁନ ଠିକ୍ ସେ। ତାପରେ ଗୋଟେ ଜିନିଷ ହେଉଛି କି ସିଏ ଯେଉଁ ଜିନିଷଟା ବର୍ତ୍ତମାନ ଯେଉଁ କରୁଛନ୍ତି, ଯେଉଁ ବାଇଟ୍ ଯେଉଁ ନ୍ୟୁଜ୍ ମାଧ୍ୟମରେ ସବୁ ଦେଇଛନ୍ତି, ସେ ନ୍ୟୁଜ୍ ବାଲାଙ୍କୁ ବି ମୁଁ ସେଇଆ ହିଁ କହିବାକୁ ଚାହିଁବି, ୱିଦାଉଟ୍ ଇନଭେଷ୍ଟିଗେସନ୍ ଗୋଟେ ଏତେ ବଡ଼ ଯେଉଁ ପ୍ରଯୋଜକ ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ନାଁରେ ସେ ଏତେ ବଡ଼ ଯେତେ ଆଲିଗେସନ୍ ଆଣୁଛନ୍ତି ୱିଦାଉଟ୍ ଇନଭେଷ୍ଟିଗେସନ୍, ଆପଣମାନଙ୍କୁ ବି ସେଇ ସବୁ ବ୍ରଡ଼କାଷ୍ଟିଂ କରିବା କଥା ନୁହଁ ମୋ ହିସାବରେ। କାହିଁକିନା ପରେ ମୁଁ ତାଙ୍କର ବି ନ୍ୟୁଜ୍ ଦେଖୁଥିଲି ଟୁଟୁ ଭାଇଙ୍କର, ସେ ବି ସେଇ ଜିନିଷ କହିଲେ କି ମୁଁ ତାଙ୍କ ନାଁରେ ବି ଡିଫେମେସନ୍ର କେସ୍ କରିବି, ଯେଉଁ ନ୍ୟୁଜ୍ ବାଲା ଆଉ ସେ କରିବିଛନ୍ତି। ତେଣୁ ଏସବୁ ନ୍ୟୁଜ୍ ବାଲା ମାନେ ଖାଲି ଟିଆରପି ପାଇଁ ଗୋଟେ ଏତେ ବଡ଼ ଲୋକଙ୍କ ନାଁରେ ଯେତେବେଳେ ଆମେ କିଛି କେସ୍ଟେ କରିବା ୟା ଫିର୍ କିଛି ଗୋଟେ ବାଇଟ୍ଟେ ଦେବା କି କିଛି ଗୋଟେ ଜିନିଷ ଗୋଟେ କରିଥାଉ, ୱିଦାଉଟ୍ ଏଭିଡେନ୍ସରେ ଏସବୁ ଜିନିଷ ଦେଖିବା କଥା ନୁହଁ। ତେଣୁ ସେଇ ଯେଉଁ ଛୁଆଳିଆମି ନେଚରଟା ଯେଉଁ ବର୍ତ୍ତମାନ ଏଇଭଳିଆ ଯେଉଁ ଆକ୍ଟ୍ରେସ୍ ମାନେ ସବୁ ଦେଖାଉଛନ୍ତି, ସେମାନେ ବି ସେଟାକୁ ତାକୁ କେହି ଯେତେବେଳେ ଧ୍ୟାନ ହିଁ ନ ଦେବେନି, ତ ଏସବୁ ଜିନିଷ ଏତେ ଇସ୍ୟୁଜ୍ ହେବନି। ତେଣୁ ମୁଁ ରିକ୍ୱେଷ୍ଟ କରିବି କି ଏଇଭଳିଆ ଯେଉଁ ନ୍ୟୁଜ୍ ଦେବା ପାଇଁ ଯେଉଁ ଆକ୍ଟ୍ରେସ୍ ମାନେ ଏବେ ବାହାରୁଛନ୍ତି, ଆଗରୁ କାହିଁକି ବାହାରିଲେନି? ବହୁତ ଆକ୍ଟ୍ରେସ୍ ମାନେ ଅଛନ୍ତି, ମୁଁ ତ କହିବାକୁ ଗଲେ ସିରିଏଲରେ ଏତେ ବଢ଼ିଆ ବଢ଼ିଆ ଆକ୍ଟ୍ରେସ୍ ମାନେ ଅଛନ୍ତି, ଦେ ଆର୍ ସୋ ପିଓର, ତାଙ୍କୁ ମାନେ ସେମାନେ ଏତେ ଷ୍ଟ୍ରିକ୍ଟ ହେଇକି ରହିଛନ୍ତି, ଏତେ ବଢ଼ିଆ ସେ କାମ କରୁଛନ୍ତି, ମାନେ I have never seen. ମାନେ ସେମାନଙ୍କୁ ଆକ୍ଚୁଆଲି ଫିଲ୍ମ ଲାଇନ୍ ଆସିବା କଥା, ସେମାନଙ୍କୁ ଆକ୍ଚୁଆଲି ନାହିଁ। ଯେମିତି କହିବାକୁ ଗଲେ ଯେଉଁ ଆମର ବହୁତ ଲୋକ ବାଇଟ୍ ଉପରେ ଦେଇଛନ୍ତି, ଯେତେବେଳେ ଆମେ ଗୋଟେ ଡିସ୍କସନ୍ କରିବା ଏସବୁ ବିଷୟରେ, ତ ଗୋଟେ ଜିନିଷ ମାଇଣ୍ଡରେ ଆସୁଛି ପ୍ରକୃତି ମିଶ୍ରଙ୍କ ନାଁରେ କି ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଏତିକି ହିଁ କହିବି କି ନିଜ କଥା ନିଜେ ଭାବନ୍ତୁ। ଆପଣ ଯଦି ପିଓର ଭଲ ହେଇଥିବେ, ତାହେଲେ ଆପଣ ସେସବୁ ଜିନିଷ କରନ୍ତୁ, ତାହେଲେ ଏସବୁ ଜିନିଷରେ ପଶିକି ନିଜର ଟାଇମ୍ ୱେଷ୍ଟ କରନ୍ତୁନି କି ପବ୍ଲିକ୍ ଲୋକମାନଙ୍କୁ ଟାଇମ୍ ୱେଷ୍ଟ କରାନ୍ତୁନି। ଧନ୍ୟବାଦ।